ବାପା ମା ଚାଲିଗଲା ପରେ ଦାଦା ଖୁଡ଼ିଙ୍କ ପାଇଁ ପାଠ ପଢ଼ୁଥିଲେ କାଲିମେଳା ବ୍ଲକ ପେଦାୟାଡ଼ାର ଇର୍ମା ପଡ଼ିଆମି। ପାଠ ପଢ଼ିବା ବେଳେ କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ ହେଲେ, ନିଜ ଡାହାଣ ଗୋଡ଼ ହରାଇଲେ। ଏବେ କେବଳ ଭରସା ଆଶାବାଡ଼ି। ଆଗକୁ କିପରି ପାଠ ପଢ଼ିବେ ତାକୁ ନେଇ ଚିନ୍ତାରେ ଇର୍ମା।
ପାଠପଢ଼ା ଖେଳକୁଦରେ ସେ ପ୍ରବୀଣ। ପ୍ରତିଦିନ ସାଇକେଲ ଧରି ସେ ଗାଁରୁ ପାଠ ପଢ଼ିବାକୁ ଯାଆନ୍ତି କାଲିମେଳା ଗୋପବନ୍ଧୁ ଆଞ୍ଚଳିକ କଲେଜକୁ। ନିଜ ଗାଁ ପେଦାୟାଡ଼ାରୁ ସାଇକେଲ ଧରି ବାହାରନ୍ତି ଇର୍ମା ପଡ଼ିଆମି। ଏବେ କିନ୍ତୁ ସେ ସବୁରେ ବାଧା ଉପୁଜିଛି। କିଛିଦିନ ପୂର୍ବରୁ କ୍ୟାନ୍ସରରେ ପୀଡ଼ିତ ହେଲେ ଇର୍ମା। କ୍ୟାନ୍ସରରେ ନିଜ ଡାହାଣ ଗୋଡ଼ ହରାଇବାକୁ ପଡ଼ିଲା ଇର୍ମାଙ୍କୁ।
ଯଦି ମୁଇଁ ଭାବୁଥିଲି ପୁରା ମୋ କୋର୍ସ କମ୍ପ୍ଲିଟ୍ କରିକି ମୁଇଁ ଚାକିରି କରିବି ବୋଲି ଚାହୁଁଥିଲି, ସେଇ ଚାକିରି ଅଧାରୁ ଅଧା ରହିଗଲା। ମୋର ପାଖରେ ପୂର୍ଣ୍ଣଚ୍ଛେଦ ଲାଗିଗଲା। କ'ଣ କରିବି? ସରକାର ଯଦି ମୋର ଉପରେ ଧ୍ୟାନ ଦେଇଥାନ୍ତେ, ବ୍ୟବସ୍ଥା କରିଥାନ୍ତେ, ଭଲ ହେଇଥାନ୍ତେ ବୋଲି ମୁଇଁ ଭାବୁଛି।
ଗୋଡ଼ କାଟିଛନ୍ତି କଟକରେ, ହେଲେ ସେ ଏବେ ଆସିଛି ଘରେ। ଘରେ ରହି ରହି ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଛି ଟିକେ। ତାର ଇଚ୍ଛା ହେଉଛି ବେଶୀ ପାଠ ପଢ଼ିବା ପାଇଁ, ହେଲେ ପାଠ ପଢ଼ି ପାରୁନି।
ଏବେ ଇର୍ମାଙ୍କ ପାଇଁ ଭରସା ପାଲଟିଛି ଆଶାବାଡ଼ି। ଦିନେ ଖେଳକୁଦ ପାଠପଢ଼ାରେ ପ୍ରବୀଣ ଥିବା ଇର୍ମା ଏବେ ଅସହାୟ ହୋଇପଡ଼ିଛନ୍ତି। କିନ୍ତୁ ମଫସଲ ପେଦାବାଡ଼ା ଅଞ୍ଚଳରୁ ଆସି ସହରରୁ ଅର୍ଜନ କରିଥିବା ଶିକ୍ଷାକୁ ବ୍ୟର୍ଥ ହେବାକୁ ଦେଇନାହାନ୍ତି। ଗାଁର ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ। ଗାଁରେ ଚାଟଶାଳୀ ଖୋଲି ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ଆଗକୁ ସରକାରୀ ସହାୟତା ମିଳିଲେ ନିଜେ ପାଠପଢ଼ା ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି ଇର୍ମା।
ଦୁର୍ଭାଗ୍ୟବଶତଃ ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆରେଞ୍ଜ କରିକି ସରକାରଙ୍କ ତରଫରୁ ଯାହା ସୁବିଧା ସୁଯୋଗ ପାଇବା କଥା ସେ ସମର୍ଥ ହେଇନାହାନ୍ତି ବା ପାଇନାହାନ୍ତି।
ଉଚ୍ଚ ଶିକ୍ଷିତ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବାର ସ୍ୱପ୍ନ ଦେଖିଥିଲେ ଇର୍ମା। କିନ୍ତୁ ରୋଗ ଯୋଗୁଁ ସବୁ ସ୍ୱପ୍ନ ଅଧାରେ ରହିଗଲା। ଏବେ କେବଳ ଅପେକ୍ଷା ସରକାରୀ ସହାୟତାକୁ। ମାଲକାନଗିରି ଜିଲ୍ଲା କାଲିମେଳାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।